ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଆଜି ତ ହେଇଗଲାନ ଫିଲହାଲ, ମାନେ ଏବେ ଆମର ଚାଲୁଛି ପ୍ରେଗନେନ୍ସିର 37 ୱିକ୍। ଦେନ୍ ଆଉ ବେଶୀ ଟାଇମ୍ ବି ନାଇଁନ, ସେଥିର ଲାଗି ମୋତେ ହସ୍ପିଟାଲ ବେଗ୍ ବି ପ୍ୟାକିଂ କରବାର ଅଛି। ଆଉ ଫାର୍ଷ୍ଟ କଥା କାଣା କି ଦେଖ, ମାନେ ଅଚାନକ ଯଦି ଲେବର ପେନ୍ ଷ୍ଟାର୍ଟ ହେଇଗଲା କି ଅଚାନକ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବେଲେ ଇ ଲୋକ୍ ତ ହୋସ୍ରେ ନାଇଁ ଥ ବେଲେ ପ୍ୟାକିଂ କରବାର ବି ମୁସ୍କିଲ ହେଇଯିବା। ସେଥିର ଲାଗି ଭାବୁଛେ କି ଆଡ଼ଭାନ୍ସ ଟିକେ ପ୍ୟାକିଂ କରିଦେମି। ବଟ୍ ଇ ଭିଡ଼ିଓଟା ବହୁତ ଲେଟ୍କି ଯିବା, ମାନେ ଭିଡ଼ିଓଟା ଆଗରୁ ନେଇଯା କହୁନ୍ ତ। ବାକି ମୁଇଁ ଯେବେ ଭିଡ଼ିଓ ବନଉଛେ, ଫିଲହାଲ ତ ମୋର 37 ୱିକ୍ ଚାଲୁଛେ। ଭିଡ଼ିଓଟା ଯିବା ମାନେ ବେବି ହେଇ ସାରିଲା ପରେ ଯିବା, କାଏଁ କି କେତେ ଲୋକ୍ କେତେ କଥା କହିବେ, କାଏଁ କି ଆଜକାଲି କେନ ଆଗରୁ ଏଇଟା ଘିନି କରି ରଖୁଥିସନ୍ କି ବେଶୀ ଜାନବାର୍ ହଉଛେ। ଗୁଟେ ଗୁଟେ ନାଇଁ ଥିସନ୍ କେଁ ସେ ପୁରୁଣା କାଲିଆ ଲୋକ୍ ଯେନ୍ ମାନେ ଫେନ୍ ଇନ୍ତା ଆଡ଼ଭାଇସ୍ ଦେସନ୍ ନାଇଁ, ସେମାନେ ଫେନ୍ ସେ କାମ ମାନେ କରସନ୍ ଯେନ୍ଟା ସେମାନେ ନିଜେ ମନା କରୁଥିସନ୍। ଆଉ ତ ଫିଲହାଲ ସବୁ ମାନେ ବିଛା ହେଇକି ରଖା ହେଇଛି, ଦେଖିପାରୁଥିବେ। ଆଉ ମାନେ ବେଗ୍ଟା ତ ମୁଇଁ ବହୁତ ବଡ଼ ବାଲା ବେଗ୍ ନେଇଛେ, କାଏଁ କି ଦେଖ, ହସ୍ପିଟାଲରେ ଦୁଇ ତିନିଟା ବେଗ୍ ପ୍ୟାକ୍ ମାନେ ଇଏ ନେବାର୍କେ ଯେନ୍ ପଡ଼ିଥିତା, ମୁଇଁ ଭାବୁଛେଁ କି ଓନ୍ଲି ଗୋଟେ ବେଗ୍ରେ ହିଁ ସବୁ ସାମାନଟା, ମାନେ ମୋରଟା ବି ଆଉ ବେବିଟା ବି ଯେନ୍ଟା ଦରକାର, ମାନେ ସେଟା ପ୍ୟାକିଂ କରିଦେଇଥିମି, ଯେନ୍ଟା କି ଯଦି ଏମର୍ଜେନ୍ସି ପଡ଼ଲା ବୋଲେ ଡାଇରେକ୍ଟ ସୁଟକେସ୍ ଉଠ ଆଉ ପଲ। ବୋଲେ ସେଥିର ଲାଗି ହିଁ ମୁଇଁ ମାନେ ସେନ୍ତା ପ୍ଲାନିଂ କରି କରି ହିଁ ସବୁ ଜିନିଷ୍ ରଖିଛେଁ। ଆଉ ମାନେ କାଣା କାଣା ମୁଇଁ ପ୍ୟାକିଂ କରୁଛେଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ହେଲା। ଆଉ କିଏ କାଣା ଏଇଟା ଦେଖିକିନା କି ବ୍ୟାଡ୍ କମେଣ୍ଟ କି ଗୁଡ୍ କମେଣ୍ଟ ଦେବେ, ମୁଇଁ ତ କହି ନାଇଁ ପାରେ। ବଟ୍ ମତେ ଯେନ୍ଟା ମାନେ ମୁଇଁ ଯେତେ ଦେଖିଛେଁ କି ଯେନ୍ଟା ନେବାର୍ ଜରୁରୀ ଏ, ସେତେଟା ଜିନିଷ୍ ତ ଫାର୍ଷ୍ଟ ରଖ୍ମି, ଫିର୍ କାଣା କାଣା ଭୁଲି ଯାଇଥିମି କାଣା ସେଟା ପଛେ ରଖାହେବା। ଫିର୍ ବି କେତେଟା ଜିନିଷ୍ ଯେନ୍ଟା କି ଡାଇରେକ୍ଟ କିଣିଲେ ବି ପରେ ଚଲବା, ସେ ଜିନିଷ୍ ମାନେ ନାଇଁ ରଖି। ବାକି କେତେଟା ଅଛି ଯେନ୍ଟା କି ଆଗରୁ ମାନେ ରଖିଦେଇଥିବାଟା ବେଟର୍ ଭାବୁଛେଁ ମୁଇଁ। ସୋ ଚାଲୁନ୍ ଫିର୍ ଦେଖୁଛେଁ ଆପଣମାନଙ୍କୁ ମୁଇଁ କାଣା କାଣା ସବୁ ପ୍ୟାକିଂ କରୁଛେଁ ଯେ। ଫାର୍ଷ୍ଟ ତ ମାନେ ସି ସେକ୍ସନ୍ ହେବା ନା ନର୍ମାଲ୍ ଡେଲିଭରି ହେବା, ଦୁଇଟା ତ କିଏ ତ ନାଇଁ ଜାନି। ସେଥିର ଲାଗି ହ୍ୱାଇଟ୍ କପଡ଼ା, ମାନେ ଯେନ୍ଟା କି ସୁତିର, ମାନେ ବେବିର ସଫା ସୁତର କଲା ବେଲେ ଲାଗ୍ସି। ଏଇଟା ବାକି ପରେ ଲାଗ୍ସି ବୋଧେ ବାଗିର୍ ଲାଗୁଛି କହୁନ୍ ତ। ପରେ ଲାଗ୍ସି ବେଲେ ବେବି ହେଲା ପରେ ଯେନ୍ ଘରେ ୟୁଜ୍ କରାହେସି। ଦେନ୍ ଏଇଟା କଟନ୍ ଶାଢ଼ୀ ତ ପକ୍କା ଲାଗ୍ସି। ଆଉ ଫିଲହାଲ ମୁଇଁ ଯେତେବେଲେ ଭିଡ଼ିଓ ବନଉଛେ, ମୋର୍ ମା ଏଇଟା ଆମର୍ ଘରକେ ଆସିଛେ, ସେତେବେଳେ ପଛେ ବସିଛେ, ଦେଖିପାରୁଥିବେ। ଆଉ ଏଇଟା ରହେଲା କଟନ୍ ଶାଢ଼ୀ। ତ ଏଇଟା ବି ଦରକାର ପଡ଼୍ସି ବେଲେ କଟନ୍ ଶାଢ଼ୀ ଯୋଡ଼େ ରଖା ହେଇଛି କହୁନ୍ ତ। ବାକି ଏଇଟା ଘରେ ୟୁଜ୍ ହେବା ଯେନ୍ଟା, ବେଲେ ସେଥିରେ ମୁଇଁ ତଲେ ରଖିଦଉଛେଁ। କାଏଁ ଦେଖ, ଆମେ ଯଦି ଇନୁ ଯିମୁ ବେଲେ ଡାଇରେକ୍ଟ ହସ୍ପିଟାଲ ଯିମୁ ଆର୍ ହସ୍ପିଟାଲନୁ କରି ଡାଇରେକ୍ଟ ଘର ପଲାବାର ଅଛି ବେଲେ ଇଠାନ୍କେ ରିଟର୍ନ କରି ଆସି ନା ହୁଏ। ସେଥିର ଲାଗି ନା ଏଇଟା ଇତାର ଦରକାର, ବଟ୍ ଘରେ ଦରକାର, ସେଥିର ଲାଗି ଏଇଟା ସବୁ ତଲେ ରଖିଦଉଛେଁ। ଆଉ ଇତାର ବି ଦରକାର ଅଛି, ଯେନ୍ଟା କି ଘରେ ଦରକାର ଅଛି। ଆଉ କଟନ୍ ଶାଢ଼ୀ ମୁଇଁ ଯୋଡ଼େ ନେଇଛେଁ, ଗୋଟେ ତ ହସ୍ପିଟାଲରେ ଦେବାର ଅଛି, ଯେନ୍ଟା କି ନର୍ସ ମାନଙ୍କୁ ଦରକାର ପଡ଼୍ସି, ଚିରି ଫାଡ଼ି କରି ସଫା କରସନ୍ ଯେନ୍ଟା। ଆଉ ଡ୍ରେସ୍ ସିଟ୍ ବି ଆଗରୁ ଆଡ଼ଭାନ୍ସ ରଖା ହେଇଛେ। ବୋଇଲେ ଏଇଟା ତ ହସ୍ପିଟାଲରେ ନାଇଁ ଲାଗେ, ଫିର୍ ବି ମୁଇଁ ମାନେ ପ୍ୟାକ୍ କରିଦଉଛେଁ, କାଏଁ କି ଏଇଟା ଡାଇରେକ୍ଟ ସବୁ ଘରକେ ହେଇଯିବା ଡ୍ରେସ୍ ସିଟ୍ଟା। ଆଉ ମାନେ କେନ୍ କେତେ ଦିନ ରଖା, ମାନେ ଯଦି ରଖବାର୍ ବି ପଡ଼ବା ହସ୍ପିଟାଲରେ ନା ଲାଗି ବି ପାରେ, ସେଥିର ଲାଗି ବି ଡ୍ରେସ୍ ସିଟ୍ ରଖା ହେଇଛି। ଆଉ ତାପରେ ରହେଲା ଆଉ ବେବିର ଡ୍ରେସ୍। ବେବିର ଡ୍ରେସ୍ ଆକ୍ଚୁଆଲି ବହୁତ ଗୁଡ଼ାଏ ଅଛି। ଆଉ ମାନେ ସବୁ ତ ସେନୁ ୟୁଜ୍ କରା ନାଇଁ ହୁଏ କହୁନ୍ ତ। ଆଉ ମାନେ ଯେହେତୁ ସିଜନ୍ ଖରା ମାସ ଏ, ଜିନିଷ ଏପ୍ରିଲ ମେ ମାସ ଡେଟ୍ ଦେଇଛି, ଡେଟ୍ଟା ମେ ମାସ ହେଇଛି, ବଟ୍ ବେବି କେବେ ବାଜି କହି ନାଇଁ ହୁଏ। ତ ମାନେ ଏଇ ଟାଇପ୍ର ଅଛି ଖରା ମାସର ଲାଗି ଏଇଟା କହୁନ୍ ତ। ମାନେ ଏଇଟା ଆଉ ଏଇଠି ପ୍ୟାଣ୍ଟ ନାଇଁ ଅଡ଼ା, ମାନେ ସରି, ପ୍ୟାଣ୍ଟ ନାଇଁ ଇଏ କରି କହୁନ୍ ତ, କାହିଁକି ଛୋଟ ଛୁଆ ନା, ପ୍ୟାଣ୍ଟ ମାନେ ଖରା ମାସ ଇଲାଷ୍ଟିକ୍ ଲାଗିଥିବା, ଅଣ୍ଟା ଇଏ ହେବା ବୋଲିକି। ବୋଇଲେ ଏଇଟା ଏନ୍ତା ଟାଇପ୍ର ଅଛି, ଜଷ୍ଟ ଇଏ କିନା ଇଏ କରିଦେବ, ଆଉ ମଝିରେ ଏଇଟା ଅଛି, ତ ଫିତା କି ଏଣ୍ଟ୍ରି କରିଦେବ, ତାପରେ ଟାଇଟ୍ କରି ବାନ୍ଧ, ମାନେ ଯେତ୍କି ଲୁଜ୍ କେତ୍କି ଟାଇଟ୍ କରବ ସେଇ ହିସାବରେ ଆପଣମାନଙ୍କର ଏଇଟା ହେବା। ଏଇଟା ଆକ୍ଚୁଆଲି ଘରେ ଦରକାର ପଡ଼ବା ବାଗିର୍ ଲାଗୁଛେ, ବେଲେ ଭାବୁଛେଁ କି ଏଇଟା ସବୁ ତଲେ ହିଁ ରଖି ଦେବାଟା ବେଟର୍ ଏ। ସେଥିର ଲାଗି ଏଇଟା ଆକ୍ଚୁଆଲି ଫୋର୍ ପିସ୍ର ଅର୍ଡ଼ର କରିଥିଲି ମୁଇଁ ଗୋଟେ। ଏଇଟା ଦୁଇଟା ପିସ୍ ଅଛି ତାର, ଆଉ ଦୁଇଟା ପିସ୍ ଅଛି ପିଙ୍କ ସ୍କାଏ, ଆଉ ଏଇଟା ୟେଲୋ, ୟେଲୋ ବୋଇଲେ ଲାଇଟ୍ ୟେଲୋ ଏ, ଆଉ ଏଇଟା ଟିକେ ପିଚ୍ କଲର୍ ଟାଇପ୍ର କେନ୍ତା ଦେଖାଯାଉଛି କ୍ୟାମେରାରେ କହି ନାଇଁ ପାରେ। ବୋଇଲେ ଇଟା ଦରକାର ମାନେ ବହୁତ କମ୍, ସେଥିର ଲାଗି ତଲେ ରଖିଦଉଛେଁ, ବାଇଚାନ୍ସ ଦରକାର ପଡ଼ିଲେ କାଢ଼ବି ନ। ଆଉ ଆଉ ବି ଇଟା ବି ମାନେ ଅଛି ଗୋଟେ ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ଯେନ୍ଟା କି କୁହନ୍ ତ, ବାକି ଇତାର ବି ବୋଧେ ଦରକାର ନାଇଁ ପଡ଼େ, ସେଥିର ଏଇଟା ବି ସବୁ ତଲେ ଥିବା। ଆଉ ଇଟା ଅଛି, ବାକି ଇଟା କାଣା ନା ଖରା ମାସ ପିନ୍ଧି ହେବା କି ମତେ ଡାଉଟ୍ ଲାଗୁଛି, ଫିର୍ ବି ମୁଇଁ ଧରିଥିମି। ଦେଖ, ଏଇଟା ସାର୍ଟ ଅଛି, ମାନେ ଫ୍ରଣ୍ଟ ଓପନ୍, ଆଉ ତାର ପ୍ୟାଣ୍ଟ ଏଇଟା। ଆଉ ଏଇଟା ନା ଥ୍ରୀ ପିସ୍ ମୁଇଁ ଅର୍ଡ଼ର କରିଥିଲି, ଗୋଟେ ଏ colour, pink colour, sky colour। ଆଉ ଇତାର ସାଙ୍ଗେ କ୍ୟାପ୍ ତ ନାଇଁ ଆସି, ଫିର୍ ବି କ୍ୟାପ୍ ଆଉ ତାର ମାନେ କାଣା ସକ୍ସ କହେସନ୍ ନା ହାତର ଗୋଡ଼ରଟା, ସେଟା ଏକ୍ସଟ୍ରା ଏକ୍ସଟ୍ରା ଅର୍ଡ଼ର କରାହେଇଥିଲା ତିନି ପିସ୍, ଯେନ୍ଟା କି ଏଥି ମ୍ୟାଚ୍ ମ୍ୟାଚ୍ ଟିକେ ହଉଛି। ତ ଏଇଟା ରହିଲା ବେବି କ୍ୟାପ୍। ଯେତେବେଲେ ନାଇକେ ଡକ୍ଟର ପ୍ରୋଭାଇଡ଼ କରସନ୍ ଘର ଲୋକକୁ, ଯେତେବେଲେ ଡକ୍ଟର ହ୍ୟାଣ୍ଡ ଓଭର କରସନ୍, ସେତେବେଲେ ଦିଆହେବା। ବୋଇଲେ ଏଇଟା ଥ୍ରୀ ପିସ୍ ଥିଲା, ଯେନ୍ଟାକି ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଆଉ ଗୋଟେ ଏଇଟା ଗୋଟେ ପିସ୍। ମାନେ ଇଥର ସାଙ୍ଗେ ବି ଯେନ୍ କ୍ୟାପ୍ ମଗା ହେଇଛି, ପିଙ୍କ କଲର୍ ଏଇଟା ମ୍ୟାଚ୍ ହଉଛି। ବୋଇଲେ ଏଇଟା ବି ମୁଇଁ ରଖିଦେଇଛେ, ଦେଖମା କେନ୍ଟା କେତେବେଲେ ଦରକାର ପଡ଼ବା। ଉପରେ ତ ମୁଇଁ ଦୁଇଟା ସେଟ୍ ରଖିଦେଇଥିମି, ଯେନ୍ଟାକି ଇଥର ଦୁଇଟା ସେଟ୍ ତଲେ ରଖ୍ମି, ଆଉ ଇ ପିଙ୍କ ବାଲା ସେଟ୍ଟା ଉପରେ ରଖିଦେଇଥିମି ମୁଇଁ। ଆଉ ଗୋଟେ ସେଟ୍ ମଗା ହେଇଥିଲା ବେବିର ଲାଗି, ଯେନ୍ଟାକି ପୁରା ସେଟ୍ ତାର ଆସିଥିଲା କୁହନ୍ ତ। ତ ଏଇଟା ରହିଲା ସେ ତାର ସାର୍ଟ। ଆଉ ଏଥି ଦୁଇଟା ପ୍ୟାଣ୍ଟ ଆସିଛି ପୁରା, ଗୋଟେ ପୁରା ଏଇଟା ମୋଜା ଟାଇପ୍ର କ୍ଲୋଜ୍ ହେଇଛି, ଆଉ ଗୋଟେ ତଳ ସାଇଡ଼୍ ଓପନ୍ ଅଛି। ଆଉ ଏଇ ଡ୍ରେସଟା ବେବି ଯେତେବେଲେ ଘରକେ ଯିବା ସେତେବେଲେ ପିନ୍ଧବାର ପ୍ଲାନିଂ ଅଛି, ବାକି ଦେଖୁଁ କାଣା ହେବା ଯେ। ତାର ସାଙ୍ଗେ ଗୋଟେ କ୍ୟାପ୍ ଥିଲା ଏଇଟା। ଆଉ ଏଇଟା ରହିଲା ମିମିର ବେବି ୱାଇପ୍ସ, ବହୁତ ବଢ଼ିଆ ବାସ୍ନା ଆସୁଛି କହୁନ୍ ତ। ଆଉ ଏଇଟା ଆକ୍ଚୁଆଲି ଟିସୁ ଟାଇପ୍ର ଅଛି। ୱାଇପ୍ସ ବୋଇଲେ ଆପଣମାନେ ଜାଣିଥିବେ କି ଧର ବେବି ମାନେ ର ବାନ୍ତି ବୁତା ନାଇଁ ହେଇଯାଏସି, କାଣା କହେସନ୍ ସେଟା ତ ମୁଇଁ ନାଇଁ ଜାନି, କିମ୍ବା ଝାଡ଼ା ଝୁଡ଼ି କରିଦେଲେ ସଫା ସୁତର କରବାର୍ ଅଛି, ମାନେ ପୁରା ପରଫେକ୍ଟ ଅଛି। ମିମିର, ମିମି ବ୍ରାଣ୍ଡ। ଆଉ ଏଇଟା ଥ୍ରୀ ପିସ୍ ଥିଲା ଅଫର୍। ଆଉ ଏଇଟା ମୁଇଁ ପରଚେସ୍ କରିଥିଲି ଆକ୍ଚୁଆଲି ଆମାଜନରୁ। ଆମାଜନର ସବୁ ପ୍ରଡ଼କ୍ଟ ମୋତେ ଭଲ ଲାଗ୍ସି କହୁନ୍ ତ। ଆଉ ଏଇଟା ବହୁତ ବଢ଼ିଆ ସୁବିଧା ଅଛି, ବାସ୍ ଢକ୍କନ ଖୋଲ ଆଉ ଇନୁ ଓପନ୍ ଥିବା, ଏଇଟା କି ଓପନ୍ କରବ, ତାପରେ ଗୋଟେ ଗୋଟେ କରି ଆସବା। ଆଉ ଏଥି ଟୋଟାଲ କେତେ ପିସ୍ ଅଛି, ମାନେ 72 ପିସ୍ ଅଛି, ଆରାମସେ ୟୁଜ୍ କରିହେବା। ତ ଏଇଟା ଆକ୍ଚୁଆଲି ଥ୍ରୀ ପିସ୍ ଆସିଥିଲା ବୋଇଲେ ଥ୍ରୀ ପିସ୍ର ଦରକାର ତ ନାଇଁ ପଡ଼େ, ଫିର୍ ବି ମୁଇଁ ଥ୍ରୀ ପିସ୍ ରଖ୍ମି, କାଏଁ କି ଘର ଯିବାର ଅଛି। ତ ଗୋଟେ ପିସ୍ ଉପରେ ଥିବା ଯେନ୍ଟାକି ୟୁଜ୍ କରବେ, ଆଉ ବାକି ଦୁଇଟା ପିସ୍ ମୁଇଁ ଭିତରେ ରଖିଦେଇଥିମି, ଯେନ୍ଟାକି ପରେ ଘରେ ୟୁଜ୍ କରାହେବା ଗୋଟେ। ଆଉ ଇ ରହିଲା ବେବିର ବ୍ଲାଙ୍କେଟ୍। ଆଉ ଏଇଟା ବି ଅଫର୍, ମାନେ ଟୁ ପିସ୍ କମ୍ବୋ ଏ କହୁନ୍ ତ, ଦେଖିପାରୁଥିବେ। ଏଇଟା ମାନେ ବସ୍ ବେବିକେ ଏଥି ଫୋଲ୍ଡ କରବାର ଅଛି, ବାକି ଖରା ମାସେ କେନ୍ତା ହେବା କହି ନା ହୁଏ, ତ ଫୋଲ୍ଡ କରବାର ଅଛି। ଏଇଟା ଦେଖ, ଆଉ ଏଇଟା ପିଚ୍ କଲର୍ ଭଳିଆ ଲାଗୁଛି, ଆଉ ଏଇଟା ପର୍ପଲ୍, ଦୁଇଟା ଯେନ୍ଟା। ତ ଫାର୍ଷ୍ଟ ତ ଏଇଟା ଗୋଟେର ଆବଶ୍ୟକତା ବେଶୀ ଅଛି, ଯେହେତୁ ଗୋଟେ ଉପରେ ରଖ୍ମି ଆଉ ଗୋଟେ ତଲେ ଥିବା। ଯଦି ଦରକାର ପଡ଼ବା ଖୋଜି ନୋଜି କରି ଫିର୍ ବାହାର କରବି ଘର ଲୋକ। ଆଉ ଇଏ ରହିଲା ବେବିକେ ହୁଡେଡ୍ କରବାର୍ ଲାଗି, ବେବି ହୁଡେଡ୍ ମାନେ ବେଡସିଟ୍ କହୁନ୍ ତ। ଯଦି ବାକି ଏଇଟା ଟିକେ ବେଶୀ ଲମ୍ବା ହଉଛି, ମତେ ନା ଲାଗ୍ବା କି ବେବି ଏତେ ଲମ୍ବା ଥିବା ବୋଲି, ଛୋଟ ଆସବା। ବାକି ଏଇଟା କଲର୍ଟା ରେଡ୍ ହେଇଯାଇଛି, କେନ୍ତା ହେବା କିଆନି, ବାକି ବଡ଼ ହେଲେ ତ ୟୁଜ୍ କରାହେବା। ଫିର୍ ବି ଏଇଟା ଥୋ, କାମ ଦେବା, ଯଦି ୟୁଜ୍ କରବେ କରବେ, ନାଇଁ ହେଲେ ଘର ପଲାବା। ଆଉ ଇଏ ରହିଲା ମାନେ ବେବିର ସ୍ଲିପିଂ ବ୍ୟାଗ୍, ଯେନ୍ଟା କି ଦେଖିପାରୁଥିବେ। ଆଉ ମାନେ ଏଇଟା ତ ଚେନ୍ ଓପନ୍ ବି କରି ହେସି, ଆପଣମାନେ ଜାଣିଥିବେ, କାଣା ଓପନ୍ କରି କରି ଆର୍ ଦେଖାମି। ବାକି ଓପନ୍ ତ କରମି, କାଏଁ କି ଏମିତି କରି ତ ମାନେ ସୁଟକେସ୍ରେ ଭରି ନା ହୁଏ। ତ ବସ୍ ବେବିକେ ଭିତରେ ଶୁଏଇଦେଲ ଆଉ ଆରାମସେ ଧରବାର୍ ବି ବହୁତ ଇଜି ହେଇଯିବା। ଏଇଟା ଆକ୍ଚୁଆଲି ସବୁ କ୍ଲିନ୍ କରି କରି ମୁଇଁ ରଖିଛେଁ କହୁନ୍ ତ। ଏଇଟା ନୁହେଁ ଯେ ମାନେ ଡାଇରେକ୍ଟ କିଣିକି ଭରି ଦେଇଛେଁ। ଆଗରୁ ସର୍ଫରେ ଧୁଇଛେଁ, ତାପରେ ଡେଟଲରେ ଧୁଇକିନା ଖରାରେ ଶୁଖି ଶୁଖା କରି ସବୁ ଅଛି, ଆଉ ଡାଇରେକ୍ଟ ପ୍ୟାକ୍ କରିଦଉଛେଁ, କାଏଁ କି ହଡ଼ବଡ଼ିରେ ତ ଜାଣିଛନ୍ ଭୁଲି ହେଇଯିବା ସବୁ, ସେଥିର ଲାଗି। ସିଟ୍ ମାନେ ସ୍ମୁଥ୍ ବ୍ଲାଙ୍କେଟ୍, ମାନେ କାଣା କହେସନ୍, ବେଡସିଟ୍ କହିଲେ ବି ଚଲବା। ତ ବାଇଚାନ୍ସ ଇତାର ଦରକାର ପଡ଼ବା ବୋଲିକି ହିଁ ମାନେ ବାଇଚାନ୍ସ ଦରକାର ପଡ଼ବା ବାଗି ଲାଗୁଛି, ବାକି ଦରକାର ପଡ଼ବା କି ନାଇଁ କିଆନି, ବାକି ଫିର୍ ବି ଧରି ଦେଇଥାଉ, କାହିଁକି ଧର C-ସେକ୍ସନ୍ ଯଦି ହେବା ବେଲେ ରହବାର୍ ପଡ଼ବା ବେଲେ AC quarter ଯଦି ନେବ ବେଲେ କିନି ଥଣ୍ଡା ତ ଲାଗ୍ବା ନ, ବୋଲେ ସେଥିର ଲାଗି ଭାବୁଛେଁ କି ଧରି ଦେଇଥାଉଁ ଏଇଟା, ମାନେ ବେବିର ଲାଗି। ସେଟା ବେବିର ଲାଗି ବହୁତ ସାମାନ ଧରାଛି, ଫିର୍ ବି ଏଇଟା ଟିକେ ମୁଇଁ ଧରି ଦେଇଥିସି ଭାବୁଛେଁ। ବମଟମ୍ର ଡ୍ରାପର। ଆଉ ଏଇଟା ଆକ୍ଚୁଆଲି ସ୍ମଲ୍ ସାଇଜ୍ କହୁନ୍ ତ, 40ଟା ପ୍ୟାଣ୍ଟ ଅଛି। ବାକି 40ଟା ତ ଦରକାର ନାଇଁ ପଡ଼େ, ବାକି ଏଥିରୁ ଗୁଟେ ନା ଯୁଡ଼େ ଓପନ୍ କରିକରି ମୁଇଁ ରଖିଦେଇଥିମି, ବାକିଟା ତଲେ ରଖିଦେମି, ଯେନ୍ଟା କି ଘରକେ ଯିବା ବୋଇଲେ। କେନ୍ କି ଯେତେବେଲେ ଡକ୍ଟର ମାଗସନ୍ ନା, ସେତେବେଲେ ଯଦି ଘର ଲୋକେ ଦେବି ବୋଇଲେ ଏଇ ଭିତରୁ ଗୁଟେ ବାହାର କରି ଦେଇଥିମି, ଯେନ୍ଟା କି ଡକ୍ଟରକେ ଦିଆହେବା। ବାକିଟା ଥିବା ଯେନ୍ଟା ଘରକେ ନିଆହେବା କହୁନ୍ ତ। ବାକି ସ୍ମଲ୍ ସାଇଜ୍ ଅର୍ଡ଼ର କରାହେଇଛି, କେନ୍ତା ଥିବା କିଆନି। ତ ବେବିରଟା ସୁଟକେସ୍ ତ ପେକ୍ ହେଇଗଲାନ, ଟିକେ ଜାଗା ଖାଲି ଅଛି, ଯେନ୍ଟା କି ମୋରଟା ମୁଇଁ ପ୍ୟାକିଂ କରମି। ଆମର୍ ସାର୍ ଆସିଗଲେନ, ସନ୍ଧ୍ୟା ଟାଇମ୍ ଇଟା ହେଇଗଲାନ, ପଲାଲି।